ପ୍ରାଇସ୍ ଅଛି 5 ମେଟ୍ରିକ୍ ଟନ୍ 15 ଲକ୍ଷ ଟଙ୍କା, 10 ମେଟ୍ରିକ୍ ଟନ୍ ପାଇଁ 23 ଲକ୍ଷ 80 ହଜାର ଟଙ୍କା। ଆଉ ୟାପରେ ସରକାରଙ୍କ ତରଫରୁ ସବସିଡି 70 ଲକ୍ଷ, 70% ଅଛି।
ସବୁ ବର୍ଗର ଲୋକମାନଙ୍କ ପାଇଁ 70%?
ସମସ୍ତଙ୍କ ପାଇଁ 70% ସବସିଡି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, କୃଷି ଓଡ଼ିଶାର ଆଉ ଗୋଟେ ଷ୍ଟଲରେ ଆମେ ଆସି ପହଞ୍ଚିଛୁ। ତେବେ ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମ ପଛପଟେ ଯେଉଁ ମେସିନ୍ଟି ଅଛି ସେ ମେସିନ୍ କ'ଣ ଏବଂ ତାର କାମ କ'ଣ, କେତେ ଟଙ୍କାରେ ମିଳୁଛି ଏବଂ ତାର ସବସିଡି କେତେ କ'ଣ ଅଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ସମ୍ବନ୍ଧରେ ଜାଣିବା। ଦର୍ଶକ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ହଁ, ମୋ ନାଁ ହେଲା ଉତ୍କଳ ପଟ୍ଟନାୟକ। ପିମେଣ୍ଟା ଏଗ୍ରିଟେକ୍ ପ୍ରାଇଭେଟ ଲିମିଟେଡରୁ ମୁଁ କଥା କହୁଛି।
ତେବେ ସାର୍, ଆମ ପଛପଟେ ଯେଉଁ ମେସିନ୍ଟି ଅଛି ସେ ମେସିନ୍ କ'ଣ, ତା କାମ କ'ଣ ଏବଂ ଚାଷୀ ଭାଇମାନଙ୍କ ପାଇଁ ସେଇଟା କ'ଣ କାମରେ ଲାଗିପାରିବ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆଚ୍ଛା, ଏଇଟା ହେଲା ଆପଣଙ୍କର ଗୋଟେ ସୋଲାର କୋଲ୍ଡ ଷ୍ଟୋରେଜ ବା ସୋଲାର କୋଲ୍ଡ ରୁମ୍ ଏଟା କହୁଛନ୍ତି। ଏଇଟା ଆପଣଙ୍କର 5 ମେଟ୍ରିକ୍ ଟନ୍ ଏବଂ 10 ମେଟ୍ରିକ୍ ଟନ୍ରେ ଉପଲବ୍ଧ ଅଛି। ସମ୍ପୂର୍ଣ୍ଣ ଭାବରେ ସୌର ପରିଚାଳିତ ଏଇଟା ଗୋଟେ ସୋଲାର କୋଲ୍ଡ ରୁମ୍। ହଁ, ଏଇଟା ହେଉଛି କ'ଣ, ଆପଣ ଦେଖିଥିବେ ଆମର ବଜାରରେ ବେଳେବେଳେ ହୁଏ ବହୁତ କମ୍ ହୋଇଯାଏ। ଚାଷୀମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ମାର୍କେଟରେ, ଯେଉଁ ଉଦାହରଣ ଦେବି, ବର୍ତ୍ତମାନ କୋବି ଆପଣ 30 ଟଙ୍କା 40 ଟଙ୍କା ପାଉଛନ୍ତି। ଆଉ ମାସେ କିମ୍ବା 15 ଦିନ ଗଲା ପରେ ଆପଣ ସେଟା 5 ଟଙ୍କାରେ ହେଇଯିବ। ଏଇଭଳି ପରିସ୍ଥିତିରେ ବେଳେବେଳେ ଚାଷୀ କ'ଣ କରେ, ଆଉ ତାକୁ ସେ ହାର୍ଭେଷ୍ଟିଂ କରେନି ବା ତାକୁ ଉତ୍ପାଦନ କରେନି, କାରଣ ତାର ଉତ୍ପାଦନର କଷ୍ଟଟା ଅଧିକ ପଡ଼ିଯାଏ, ମାର୍କେଟରେ କଷ୍ଟଟା କମିଯାଏ। ସେଇଭଳିଆ ଜାଗାରେ ସରକାରଙ୍କ ତରଫରୁ ଏବଂ ଏଇ କମ୍ପାନୀ ତରଫରୁ ଏମିତି କରାଯାଇଛି, ସେମାନେ ତାକୁ ହାର୍ଭେଷ୍ଟ କରିକି ଆ ଦେହରେ କିଛି ଦିନ ରଖିବେ, କାରଣ ଆମର ସେଇ ଯୋଉ ପ୍ରାଇସଟା କିଛି ଦିନ ପାଇଁ ହୁଏ, ସପ୍ତାହେ 15 ଦିନ, ମାସେ ପର୍ଯ୍ୟନ୍ତ ସେଇଟା ରେଟ୍ଟା କମିଯାଏ, ତାପରେ ପୁଣି ରେଟ୍ଟା ବଢ଼ିଯାଏ। ତେଣୁ ସେ ସେତେବେଳେ କାଟିକି ଆ ଦେହରେ ଷ୍ଟୋରେଜ କରି ରଖିପାରିବେ। ଯେତେବେଳେ ରେଟ୍ ଅଧିକା ହେବ ସେତେବେଳେ ତାକୁ ସେ ବିକିପାରିବେ।
ସାର୍, ଏଇ ଯୋଉ ପ୍ୟାନେଲ ଲାଗିଛି ଏ କେତେ ୱାଟର କ'ଣ ପ୍ୟାନେଲ?
ଏଇଟା ଆକ୍ଚୁଆଲି 10 ମେଟ୍ରିକ୍, 5 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରେଜ ଅଛି। ଆମେ ଏତେ 5 ମେଟ୍ରିକ୍ ଟନ୍, 10 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରେଜ କରୁଛୁ। ଆମେ ଏଥିରେ 5.5 ରହିକି 7.5 ton, 5 KVA ପର୍ଯ୍ୟନ୍ତ ଆମର ସୋଲାର ପ୍ୟାନେଲ ଏଥିରେ ଦିଆଯାଉଛି।
ତେବେ ୟାର ପ୍ରାଇସ୍ କେତେ ଅଛି ଆଉ ଓଡ଼ିଶାରେ ଚାଷୀ ଭାଇମାନେ ସବସିଡି କେତେ କ'ଣ ପାଇପାରିବେ, ସେ ସମ୍ବନ୍ଧରେ ଆମ ଦର୍ଶକ।
ହଁ, ଆର ପ୍ରାଇସ୍ ଅଛି 5 ମେଟ୍ରିକ୍ ଟନ୍ 15 ଲକ୍ଷ ଟଙ୍କା, 10 ମେଟ୍ରିକ୍ ଟନ୍ ପାଇଁ ଅଛି 23 ଲକ୍ଷ 80 ହଜାର ଟଙ୍କା। ଆଉ ୟାପରେ ସରକାରଙ୍କ ତରଫରୁ ସବସିଡି 70 ଲକ୍ଷ, 70% ସବସିଡି ଅଛି।
ମାନେ ସବୁ ବର୍ଗର ଲୋକମାନଙ୍କ ପାଇଁ 70%?
ସମସ୍ତଙ୍କ ପାଇଁ 70% ସବସିଡି ଅଛି।
ତେବେ ୟାକୁ ନେଇକି କୋଉ କୋଉ ଚାଷୀ ଭାଇମାନେ, ସ୍ପେସିଆଲି ଯୋଉମାନେ ପନିପରିବା ଚାଷ କରୁଛନ୍ତି, ସେମାନେ ଲଗେଇ ପାରିବେ ନା ଆଉ ଅନ୍ୟ କିଛି ବି ରଖିପାରିବେ?
ପନିପରିବା, ଫଳ, ଫୁଲ ସବୁ ରଖିପାରିବେ ଏଥିରେ। ଫୁଲ ଚାଷୀମାନେ ରଖିପାରିବେ, ଯେଉଁମାନେ ଫଳ ଚାଷ କରୁଛନ୍ତି ସେମାନେ ବି ରଖିପାରିବେ, ଯେଉଁମାନେ ପନିପରିବା ଚାଷ କରୁଛନ୍ତି ସେମାନେ ମଧ୍ୟ ରଖିପାରିବେ।
ତେବେ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ ବା କୋଉ କୋଉ ଜାଗାରେ ଚାଷୀ ଭାଇମାନେ ୟାକୁ ନେଇଛନ୍ତି?
ମୁଖ୍ୟତଃ ଆମେ ପ୍ରତ୍ୟେକ ଜିଲ୍ଲାରେ କିଛି ଲୋକ ଚାଷୀ ନେଇକି ଏବେ କଲେଣି। ଯଦି କିଛି ଜିଲ୍ଲାରେ ଆମେ ପହଞ୍ଚି ପାରୁନୁ, ଆମେ ତାକୁ ଚେଷ୍ଟା କରୁଛୁ ବହୁତ ଶୀଘ୍ର ମଧ୍ୟ ଆମେ ଯୋଗାଯୋଗ କରିବୁ। ଆମେ ଆମର ନମ୍ବର ମଧ୍ୟ ସମସ୍ତ ଡିପାର୍ଟମେଣ୍ଟରେ ଯାଇକି ଆମ ନମ୍ବର କଲେକ୍ସନ କରିପାରିବେ। ଆମେ ସବୁ ଜାଗାରେ ମୁଖ୍ୟତଃ ଆମେ ମୟୂରଭଞ୍ଜ ହଉ, କୋରାପୁଟ ହଉ, ମାଲକାନଗିରି ହଉ, ରାୟଗଡ଼ା ହଉ, କଟକ, ପୁରୀ, ଖୋର୍ଦ୍ଧା, ସବୁ ଜାଗାରେ ଆପଣଙ୍କର ଏଇଟା ଅଲରେଡ଼ି ଲୋକ ଲଗେଇ ସାରିଲେଣି।
ସାର୍, ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ ଏଥିରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ସେଟ୍ ହେଇକି ରହିପାରିବ?
ଟେମ୍ପରେଚର ଏଥିରେ ଆମର ଅଛି 4 ଡିଗ୍ରୀରୁ ଆରମ୍ଭ କରିକି ଆପଣଙ୍କର ମିନିମମ୍ 4 ଡିଗ୍ରୀରୁ ଟେମ୍ପରେଚର ଦେଇକି ଆପଣ 10-12 ଡିଗ୍ରୀ, 15 ଡିଗ୍ରୀ ପର୍ଯ୍ୟନ୍ତ ଆପଣ
ଆଜ୍ଞା, ତ ଆକୁ ଅପରେଟ୍ କେମିତି କ'ଣ କରାଯିବ ସେ ସମ୍ବନ୍ଧରେ
ଏଇଟା ଯୋଉ ହଉଛି ଆମର ଚାଷୀକି ଗୋଟେ ଆମେ ଏଥିରେ ଗୋଟେ ମୋବାଇଲ ଆପ୍ଲିକେସନ ଦଉଛୁ। ମୋବାଇଲ ଆପ୍ଲିକେସନରେ ସେ ଆ ପାଖରେ ରହିନଥିବେ, ଯେକୌଣସି ଜାଗାରେ ସେ ରହିକି ତା ଭିତରେ ଯାହା ପରିବା ରଖିଛି ସେଇ ଅନୁସାରେ ମୋବାଇଲରେ ସେ ସେଟଅପ୍ କରିପାରିବ। କେତେ ଡିଗ୍ରୀ ହ୍ୟୁମିଡିଟି ଆଉ ଟେମ୍ପରେଚର ଦୁଇଟାକ ସେଟ୍ କରିପାରିବ, ସେଇ ଅନୁସାରେ ଏଇଟା ଯେକୌଣସି ପରିବା ଅନୁସାରେ ଆର ଟେମ୍ପରେଚର ସେଟ୍ କରାହେଇଯାଇଛି।
ଆଜ୍ଞା, ଟିକେ ସାର୍।
ସେଇଟା ବି ଆମେ ମୋବାଇଲ ଆପ୍ଲିକେସନ ବି ଦେଇଛୁ। ମୋବାଇଲ ଆପ୍ଲିକେସନ ଆପଣ ଦେଖିପାରିବେ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।